ଉଦୟଭାନୁ ସାହିତ୍ୟ ସଂସଦର 25ତମ ବିଷୁବ ସମାରୋହ, କବିତା ଆସର ଓ ସମାବର୍ତ୍ତନ ଉତ୍ସବ। କଟକର ଜଣାଶୁଣା ସ୍ଥାନ ଖପୁରିଆସ୍ଥିତ ଉଦୟଭାନୁ ସାହିତ୍ୟ ସଂସଦର ପରିସରରେ ସାହିତ୍ୟ କ୍ଷେତ୍ରରେ ଅଗ୍ରଣୀ ଅନୁଷ୍ଠାନ ଉଦୟଭାନୁ ସାହିତ୍ୟ ସଂସଦର 25ତମ ବିଷୁବ ମିଳନ ଓ କବିତା ପାଠୋତ୍ସବ ଏବଂ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦୟଭାନୁ ସାହିତ୍ୟ ସଂସଦ ସର୍ବଦା ସାହିତ୍ୟ ଓ ସଂସ୍କୃତିର ବିକାଶ ପାଇଁ ଚେଷ୍ଟିତ। ଅନୁଷ୍ଠାନର କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟରେ କବିତା ଆସର ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ନୀଳିମା ପ୍ରିୟଦର୍ଶିନୀ। ସମ୍ମାନିତ ଅତିଥି ଭାବେ କୃଷ୍ଣଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ ଏବଂ ସଂଯୋଜନା କରିଥିଲେ ବିଜୟ କୁମାର ନାଥ, ଗୀତାଞ୍ଜଳି ପୃଷ୍ଟି, କବିତା ମିଶ୍ର। ଦ୍ୱିତୀୟ ପର୍ଯ୍ୟାୟରେ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ ଆଦିକନ୍ଦ ରାଉତ। ଅତିଥି ପରିଚୟ ପ୍ରଦାନ କରିଥିଲେ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ବାର୍ଷିକ ବିବରଣୀ ପାଠ କରିଥିଲେ ସାଧାରଣ ସମ୍ପାଦିକା ଶ୍ରୀମତୀ ସରୋଜିନୀ ମିଶ୍ର। ମୁଖ୍ୟ ଅତିଥି ଭାବରେ ଶ୍ରୀ ରତ୍ନାକର ରାଉତ ଯୋଗ ଦେଇଥିଲେ। ଉଦୟଭାନୁ 2024 ଅତିଥିମାନଙ୍କ କରକମଳରେ ଉନ୍ମୋଚନ ହୋଇଥିଲା। ସମ୍ମାନ ଓ ସମ୍ବର୍ଦ୍ଧନା ପର୍ବ ପରିଚାଳନା କରିଥିଲେ ଶ୍ରୀମତୀ ପ୍ରମିଳା ପତି। ପଦ୍ମଶ୍ରୀ ଡକ୍ଟର ଅନ୍ତର୍ଯାମୀ ମିଶ୍ରଙ୍କ ସହିତ 7 ଜଣଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ନିରୁପମା ମିଶ୍ର, ଶାନ୍ତିଲତା ସିଂଦେଓ ଓ ଚିନ୍ମୟୀ ଆଚାର୍ଯ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ବ୍ୟାଚ୍ ପ୍ରଦାନ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଉଦୟଭାନୁ ସାହିତ୍ୟ ସଂସଦର କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଶରତ ଚନ୍ଦ୍ର ମହାନ୍ତି।
ବିଷୁବ ସଂକ୍ରାନ୍ତି ଆଜି ଆମର 25ତମ ବିଷୁବ ସମାରୋହ। ସେଦିନ ଛୋଟ ହେଇ ଜନ୍ମ ନେଇଥିଲା ଯେଉଁ ଉଦୟଭାନୁ ସାହିତ୍ୟ ସଂସଦ, ଆଜି ଯେଉଁ ସ୍ତରରେ ପହଞ୍ଚି ସାରିଲାଣି, କହିବାକୁ ଗଲେ ଭାବ ଆସୁନାହିଁ କ'ଣ କହିବି ଯେ ଇଏ ତ ଅନୁଷ୍ଠାନ ନୁହେଁ, ଆମ ସମସ୍ତଙ୍କର ଗୋଟେ ସନ୍ତାନ, ଯାହାକୁ ଆମେ ପାଳି ପୋଷି ବଡ଼ କରି ଚାଲିଛୁ।
ଆଜି ଯୌବନରେ ପଦାର୍ପଣ
ଏବଂ ସବୁଠୁ ବଡ଼ କଥା, ଦିନ ଦିନ ଆଜି ଦିନରେ 25ତମ ଉଦୟଭାନୁ ବହି ମଧ୍ୟ ପ୍ରକାଶ ପାଉଛି। 25 ଖଣ୍ଡ ବହି ପ୍ରକାଶ କରିବା କିଛି କମ୍ କଥା ନୁହେଁ। ତା ଭିତରେ କେତେ ତପସ୍ୟା, କେତେ ସାଧନା, କେତେ ଜଣଙ୍କର ମିଶିକି ରହିଛି। ଆଜି 5 ଜଣ ଆମ ଭିତରୁ ଅତୀତ ହେଇଗଲେଣି। ଡକ୍ଟର ଧନେଶ୍ୱର ମହାପାତ୍ର, ଯିଏକି ଆମ ସଂସଦର ପ୍ରତିଷ୍ଠାତା ସଭାପତି।
ରାଉତ, ଯୁଗ୍ମ ସମ୍ପାଦକ, ଉଦୟଭାନୁ ସାହିତ୍ୟ ସଂସଦ, ସମ୍ପାଦକ, ଚଳଚ୍ଚିତ୍ର ଜଗତ।
ଆଜିର ଏଇ ଯେଉଁ ବିଷୁବ ସଂକ୍ରାନ୍ତି ଗୋଟେ ପବିତ୍ର ଦିନ, ଓଡ଼ିଆ ନବବର୍ଷ, ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, କବିତା ପାଠ ଉତ୍ସବ ହେଉଛି, ବାର୍ଷିକ ଉତ୍ସବ, କ'ଣ କହିବେ?
ନାଇଁ, ଏମିତି ଗୋଟେ ଆମର ସାହିତ୍ୟ ଉତ୍ସବ ପ୍ରତିବର୍ଷ ହୁଏ। ଆଉ ଏଇଟା ଉଦୟଭାନୁ ସାହିତ୍ୟ ସଂସଦ ପକ୍ଷରୁ ଏଇଟା ଗୋଟେ 25 ବର୍ଷ ଆମର ପୂରଣ ହେବାକୁ ଯାଉଛି ଏଇ ଯେଉଁ କୁମାର ପୂର୍ଣ୍ଣମୀ ଦିନ।
ରୌପ୍ୟ ଜୟନ୍ତୀ।
ହଁ, ରୌପ୍ୟ ଜୟନ୍ତୀ। ତା ଛଡ଼ା ଉଦୟଭାନୁ ସାହିତ୍ୟ ସଂସଦ 1999ରେ ତିଆରି ହେଲା। ସେତେବେଳେ ଆମେ 5-6 ଜଣ ଥିଲୁ। ସେଥିରୁ ସିଂ, ସତ୍ୟ ସ୍ୱାଇଁ, ଗୋକୁଳାନନ୍ଦ ନାୟକ, ଜଗନ୍ନାଥ ମିଶ୍ର, ଡକ୍ଟର ଧନେଶ୍ୱର ମହାପାତ୍ର ଆଜି ନାହାନ୍ତି। ତାଙ୍କ ବର୍ତ୍ତମାନ ତାଙ୍କ ଆଗରେ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ମୋର ଉଦୟଭାନୁ ସାହିତ୍ୟ ସଂସଦ ହେଉଛି ପ୍ରଥମ। ତାପରେ ଆଉ ଦୁଇ ଚାରିଟା ପାଞ୍ଚଟା ହଉ, ସେଟା ବି ଗୌରବ ବହନ କରୁଛୁ ଆମେ। କିନ୍ତୁ କଟକ ସହରରେ ଗୋଟେ କେଉଁ ଅଞ୍ଚଳରେ ଏତେ ନାହିଁ ଯେଉଁଟାକି ଆମର ଏଠି ଅଛି ଉଦୟଭାନୁ ସାହିତ୍ୟ ସଂସଦରେ। ଆଉ ଏମିତି ଆମର ଫଗୁଣ ରସରଙ୍ଗ ହୁଏ, ଆମର ବିଷୁବ ମିଳନ ହୁଏ, ଆମର ନବବର୍ଷରେ ବନ୍ଧୁ ମିଳନ ବି ହୁଏ। ତା ଛଡ଼ା ଆମର କୁମାର ପୂର୍ଣ୍ଣମୀକି ଆମେ ଫୁଲ ବଉଳ ବୋଲି ଗୋଟେ କାର୍ଯ୍ୟକ୍ରମ କରୁ, ଦୋଳକୁ ଫଗୁଣ ରଙ୍ଗରସ କରୁ, ଏମିତି କାର୍ଯ୍ୟକ୍ରମ କରୁ। ଏବଂ କବିତା ପାଠ ଆଜିକାଲି ଚାଲିଛି। ଆପଣ ଯେଉଁ ଘରଟି ଦେଖୁଛନ୍ତି, ଏଇଟା ଆଉ ଗୋଟିଏ ପୂର୍ବାଞ୍ଚଳର ବଡ଼ କଥା। ଆମର ଏଇଟା ନିଜସ୍ୱ, ଆମ ଅନୁଷ୍ଠାନର ଆମର ନିଜସ୍ୱ ଅନୁଷ୍ଠାନର ନିଜସ୍ୱ ଘର।
ଆଜିର ଯେଉଁ ବିଷୁବ ସମାରୋହ, ସେ ବିଷୟରେ ଟିକେ।
ବିଷୁବ ସମାରୋହରେ ଆମର ଆଜି ବିଭିନ୍ନ କ୍ଷେତ୍ରରୁ 7 ଜଣଙ୍କୁ ସମ୍ମାନିତ ସମ୍ବର୍ଦ୍ଧିତ କରାଯିବ। ଆମର ସର୍ବଶ୍ରେଷ୍ଠ ସମ୍ମାନ ହେଉଛି ଉଦୟ ଭାନୁ ଜ୍ୟୋତି। ସେ ସମ୍ମାନଟିକୁ ଆମର ଅନ୍ତର୍ଯାମୀ ମିଶ୍ର ପାଉଛନ୍ତି ଏ ବର୍ଷ। ତା ପୂର୍ବରୁ ଆମେ ଯେତେ ବର୍ଷ ହେଲାଣି ଆମେ 24 ଜଣଙ୍କୁ ଦେଇସାରିଛୁ। ବହୁତ ବଡ଼ ବଡ଼ ଲୋକଙ୍କୁ ଆମେ ଦେଇଛୁ। ରତ୍ନାକର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।